କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ ନେଇ ରହିଛି ଅଦ୍ଭୁତ ରହସ୍ୟ। ରାତିରେ ଆପେ ଆପେ ଖୋଲିଯାଉଛି ମନ୍ଦିରର କବାଟ। ଠକ୍ ଠକ୍ ଶବ୍ଦ କରି ଘୋଡ଼ାରେ ବସି ବୁଲୁଛନ୍ତି ମା। କାକଟପୁର ମା ମଙ୍ଗଳାଙ୍କ ମନ୍ଦିରକୁ ନେଇ ଯେତେ ଭକ୍ତି ରହିଛି, ସେତିକି ରହସ୍ୟ ମଧ୍ୟ ରହିଛି। ବର୍ଷ ବର୍ଷ ଧରି ଏଠାରେ ଘଟୁଥିବା କିଛି ଅଦ୍ଭୁତ ଘଟଣା ଆଜି ମଧ୍ୟ ସ୍ଥାନୀୟ ଲୋକ ଓ ଭକ୍ତମାନଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ରହିଛି। ରାତିରେ ବନ୍ଦ, ସକାଳେ ଖୋଲା। ସ୍ଥାନୀୟ ସେବାୟତମାନଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ରାତିରେ ମନ୍ଦିରର କବାଟ ବନ୍ଦ ହୁଏ, କିନ୍ତୁ କିଛି ବିଶେଷ ଦିନରେ ମନ୍ଦିରର କବାଟ ସକାଳୁ ଖୋଲା ଥାଏ। କିନ୍ତୁ ସକାଳେ ପୂଜା ପାଇଁ ଆସିଲେ ଏହି ଦ୍ୱାର ଆପେ ଆପେ ଖୋଲା ଥିବାର ପୂଜକମାନେ ଦେଖିବାକୁ ପାଆନ୍ତି। ଏହାକୁ ନେଇ କେହି କୁହନ୍ତି, ମା ନିଜେ ରାତିରେ ମନ୍ଦିର ପରିକ୍ରମା କରନ୍ତି। ଏହାଛଡ଼ା ନିର୍ଜନ ରାତିରେ ଘଣ୍ଟାନାଦ। ଗ୍ରାମବାସୀଙ୍କ ଅନୁଭବ ଅନୁଯାୟୀ ଗଭୀର ରାତିରେ କେବେ କେବେ ମନ୍ଦିର ଭିତରୁ ଘଣ୍ଟା ବାଜୁଥିବାର ସ୍ୱର ଶୁଣାଯାଏ। ସେ ସମୟରେ କେହି ମନ୍ଦିର ଭିତରେ ନଥାନ୍ତି ବୋଲି ସେବାୟତମାନେ କୁହନ୍ତି। ଏହି ଘଟଣାକୁ ଭକ୍ତମାନେ ମାଙ୍କ ଜାଗ୍ରତ ଶକ୍ତିର ଚିହ୍ନ ବୋଲି ବିଶ୍ୱାସ କରନ୍ତି। ସେହିପରି ଦୀପ ନ ଜଳିଲେ ମଧ୍ୟ ଆଲୋକ। କିଛି ଭକ୍ତଙ୍କ ଦାବି ଅନୁସାରେ ଅମାବାସ୍ୟା ରାତିରେ କେତେବେଳେ ଗର୍ଭଗୃହ ଭିତରେ ଆଲୋକ ଦେଖାଯାଏ, ଯେତେବେଳେ କୌଣସି ଦୀପ ଜଳୁନଥାଏ। ଏହି ଦୃଶ୍ୟକୁ ନେଇ ଭକ୍ତମାନଙ୍କ ମଧ୍ୟରେ ଆଶ୍ଚର୍ଯ୍ୟ ସହ ଭୟ, ଶ୍ରଦ୍ଧା ମିଶ୍ରିତ ଭାବ ଦେଖାଯାଏ। ମା ମଙ୍ଗଳାଙ୍କ ସମ୍ପର୍କରେ ସବୁଠୁ ଅଧିକ ଚର୍ଚ୍ଚିତ ରହସ୍ୟ ହେଉଛି ସ୍ୱପ୍ନ ଦର୍ଶନ। ଅନେକ ଭକ୍ତ କହନ୍ତି, କଠିନ ସମୟରେ ମା ସ୍ୱପ୍ନରେ ଆସି ସମାଧାନର ଇଙ୍ଗିତ ଦେଇଥାନ୍ତି। ସେହି ଇଙ୍ଗିତ ଅନୁଯାୟୀ କାମ କଲେ ସମସ୍ୟା ଦୂର ହୋଇଯାଏ ବୋଲି ଲୋକମାନଙ୍କର ବିଶ୍ୱାସ ରହିଛି। ଧାର୍ମିକ ମତ ଅନୁସାରେ ଶ୍ରୀ ଜଗନ୍ନାଥଙ୍କ ନବକଳେବର ସମୟରେ ମା ମଙ୍ଗଳାଙ୍କ ମନ୍ଦିରରେ କିଛି ଗୁପ୍ତ ନୀତି ସମ୍ପନ୍ନ ହୁଏ, ଯାହା ସାଧାରଣ ଲୋକଙ୍କୁ ଜଣାଯାଏ ନାହିଁ। ଏହାକୁ ମା ମଙ୍ଗଳା ଓ ମହାପ୍ରଭୁଙ୍କ ଗଭୀର ଆଧ୍ୟାତ୍ମିକ ସମ୍ପର୍କର ପ୍ରମାଣ ବୋଲି ମନାଯାଏ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା news.
Discover. Fly with pride. TSG Gurukul, the ultimate home for your child.